ତୁ କାନ୍ଦ ନା, କହୁଛୁ କାନ୍ଦିଲା ପକେଇକି ଏଠି ଆଉ ଭାବିଦେଇ ଗୋଟେ କଥାକୁ। ଆଉ ଦେଖ, ଖୁସି ହେଇଯାଇତେ କାନ୍ଦ ବାହାରି ପଇଲା। କଣ୍ଟିଆ କଙ୍କଡ଼ା, କେତେ କଙ୍କଡ଼ା ପାଇଛୁ ଆଜି ଗୋ? ମାଛ କାଟୁଛି, ଧୀରେ କର।
ମୋ ହାତରେ ଗଳି ଯିବ, ମାଛ ଗୋଟେ।
ଅଧେ କିଲୋ ଦେଖ କଙ୍କଡ଼ା ଗୋଟେ, ଦେଖ କେତେ ବଡ଼ କଙ୍କଡ଼ାଟେ। ମୋ ବୁଢ଼ା ଆଙ୍ଗୁଳି ଠାରୁ ଦେଖ ଆହୁରି ମୋଟା ଦେଖ। ବାପା ହେରିକା ଯାଇଥିଲେ ଆଜି ସମୁଦ୍ରକୁ ମାଛ ଧରିବା ପାଇଁ। ଆକ୍ଚୁଆଲି ଦିନ 12ଟା ବେଳେ ଯାଇଲେ ସମୁଦ୍ରକୁ, ଫେରୁଛନ୍ତି ସନ୍ଧ୍ୟା 7ଟା ବେଳେ। ଦେଖ, ରାତି ହେଇଗଲାଣି ଅଲରେଡ଼ି। ଆଉ ବାପା ହେରିକା ଶୁଣିବା ଜାଲ ସବୁ ସାଇଡ଼୍ କରୁଛନ୍ତି। ଆକ୍ଚୁଆଲି ଅଛି ମାଛ ଖୋଲା ଚାଲିଥିଲା। ଆଉ ଦେଖ, ମାଛ ଖୋଲି ଦେଖ ପକେଇଛନ୍ତି ଏଇଠି। ଆଉ ଦେଖ, ସବୁ ମାଛ ବଞ୍ଚିଛନ୍ତି। ଦେଖ, ଏ ଦେଖ, ଫୋକ ଡାକୁଛନ୍ତି। ଏଇଟା ଶିଳା ମାଛ ଦେଖ, ବଞ୍ଚିଛି ଗୋଟା ପୁଣି। ସେ ଡେଇଁ ଡେଇଁ ପଳେଇଉଛି। ଦେଖ, ସବୁ ମାଛ ଦେଖ ବଞ୍ଚିଛନ୍ତି, ଦେଖ ହଉଛନ୍ତି। ଏଇ ଏ ଦେଖ, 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 ସବୁ ମାଛ ବି ବଞ୍ଚିଛନ୍ତି। ଦେଖ, ଜଷ୍ଟ ପୁରା ଧରିକି ନେଇକି ଆଇଲେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ବାପା ହେରିକା କେତେ ମାଛ ପାଇଛନ୍ତି। ଦେଖ, ଏଥିରେ କ'ଣ ହବ? କଙ୍କଡ଼ା। ଏ ବାବା, କେତେ ବଟେ ଗୋ! ହେଁ, ଏ ତ ଦାଢ଼ି ଖାଇ ଭାଙ୍ଗି ଦେଇଛ ଗୋ। ଏ ହେ, କେତେ ବଡ଼ କଙ୍କଡ଼ା ଦେଖ ଭାଇ। ଏ ଅଧେ କିଲୋ ହବ ନା ବା? ହଁ, ଅଧେ କିଲୋ। ଦେଖ କଙ୍କଡ଼ା ଗୋଟେ, ଦେଖ କେତେ ବଡ଼ କଙ୍କଡ଼ାଟେ। ଦେଖ କେଡ଼େ ଗୋଟେ କଙ୍କଡ଼ା। କିସ ଗୋ, କେତେ ବଟେ ଗା, ଏତେ ବଟେ! ଏ ଭଗବାନ, ତା କେଡ଼େ କେଡ଼େ ଦେଖ ହେଇଯିବ ନା ଦାଢ଼ି ଦେଖ। କିଏ ଜାଲରେ ପଡ଼ିଥିଲା ଗୋ ବାବା? ଏଟା ପଡ଼ିଥିଲା। ଏ ଭଗବାନ, ନା ତା ଦାଢ଼ି ଦେଇଛ ନା ଏଇଟା ନା ନା, ଏଇ ଦେଖ ତା ଦାଢ଼ି କେତେ ମୋଟା ଦେଖ। ମାନେ ମୋ ହାତ ମୋ ବୁଢ଼ା ଆଙ୍ଗୁଳି ଠାରୁ ଦେଖ ଆହୁରି ମୋଟା ଦେଖ। ଦେଖୁଛି ଆପଣଙ୍କୁ, ଭିଡ଼ିଓରେ ତ ଜଣା ପଡ଼ିବନି। ଦେଖ, ମୋ ତିନିଟା ଆଙ୍ଗୁଳି ଯେତିକି ମୋଟା, ସେ ଦାଢ଼ିଟା ଦେଖ ସେତିକି ମୋଟା। ଦେଖ, ଯେତେବେଳେ ଏଇର ଗୋଟେ ଲାଗିଥିବ ଦାଢ଼ିଟା, ଦେଖୁଛ କେତେ ବଡ଼ କଙ୍କଡ଼ା। ଭଗବାନ, ଇସ୍, ଆଉ ବଞ୍ଚି ଦେଖ କଙ୍କଡ଼ାଟା ପୁରା ବି। ଏଇ ରେ ଭାଇ, ପଳେଇବ ସେ। ଆକ୍ଚୁଆଲି ଏଇଟା ବିକ୍ରି କରିନେ 200-250 ଟଙ୍କା ହେଇଥାନ୍ତା କଙ୍କଡ଼ାଟା, କାହିଁକିନା 450 ପାଖାପାଖି ହେବ କଙ୍କଡ଼ାଟା। ଏଇ ବା ଆଉ ଛୋଟ ଛୋଟ ଚାରିଟା ଅଛି, ଚାରିଟା ପାଞ୍ଚଟା।
କଙ୍କଡ଼ା ସବୁ କାଢ଼ିଦେବା।
ଆଉ ଦେଖ, ମାଛ ଦେଖୁଛି ଆପଣଙ୍କୁ, ଦେଖ।
ୟା ଦେହରେ କଙ୍କଡ଼ା ନାହିଁ।
ଇଏ 10-12 କିଲୋ ହବ ମାଛ। ହୁଁ, ଏଥିରେ ମାଛ ଅଛି ଆଉ ଏଥିରେ ବି ଦେଖ ମାଛ ଅଛି। ଆକ୍ଚୁଆଲି ବାବାରେ ଆଜି 20-25 କିଲୋ ମାଛ ପାଇଛନ୍ତି। ଆଉ ଯେଉଁ ଛଡ଼ା ହେଲା ମାଛ ଦେଖ, ଏଠି ତ ଅଛି ଏତିକି ଆଉ।
ତଳକୁ ରଖିଛୁ କଙ୍କଡ଼ା।
ଢାଳି ଦେବୁ ସବୁ, ବାହାରି ପଡ଼ିବ, ଉପରକୁ ବାହାରି ପଡ଼ିବ କଙ୍କଡ଼ା।
ଢାଳିବ ସବୁ ପୁଣି। ତା ଦେହରେ କଙ୍କଡ଼ା ଅଛି ଆହୁରି। ଏତେ କଷ୍ଟ କରି କରିକି ମାତ୍ର 25-26 କିଲୋ ମାଛ।
ଏ 12 କିଲୋ। ଏ ତୋଡ଼ା କାଢ଼, ତୋଡ଼ା କାଢ଼, କଙ୍କଡ଼ା କାଢ଼।
ଦାଢ଼ି ଭଙ୍ଗା ହେଇନି।
କାଢ଼ି ହାଡ଼ୁ।
ହେ, ଆହୁରି ରହୁଛି କଙ୍କଡ଼ା ଏଇ ତ, ଆହୁରି ଦାଢ଼ି ଭଙ୍ଗା ହେଇନି ବାବା। ଏଇରେ ଭାଇ, ଆହୁରି ଗୋଟେ ଅଛି ବାବା, ଏଇ
କାଢ଼ି ଦିଅ, କାଢ଼ି ଦିଅ, ହଁ, କାଢ଼ି।
ହଁ, କାଢ଼ି ଦିଅ। ତମେ ଡାଇରେକ୍ଟ ପୁରେଇ ଦେଇଛ ଆଉ। ନା, ଆଉ ନାହାନ୍ତି।
ଆହୁରି କଙ୍କଡ଼ା ଥିବ।
ଏଠି ନା।
ହୁଁ।
ଏ କଣ୍ଟିଆ କଙ୍କଡ଼ା, କେତେ କଙ୍କଡ଼ା ପାଇଛ ଆଜି ଗୋ? ଏ ଭାଇ ଭାଇ, କାବେ ବିଳ କରିଦବ ଇଏ, ପୁରା ଖତରନାକ।
କଣ୍ଟିଆଟା କାଢ଼ି।
ଇଏ ଭଗବାନ, ଇଏ ରେ, ର ର ର ର, ପିଟି ଦେବି, ତୁ ପଳେଇବୁ କେଠି? ଚାଲ, ଯିବୁ କେଠି ତୁ? ସେଇଠି ଆଉ କଣ୍ଟିଆ ଅଛି ଦେଖ ତାବେଳେ।
କଣ୍ଟିଆ ଗୋଟେ କାଢ଼ିଦେଲା ନା।
ହଁ।
ହାତ ବାଜିବ।
ଆହୁରି କଣ୍ଟିଆ ଅଛି ଦିଟା।
ଆହୁରି କଣ୍ଟିଆ ଅଛି ନା?
ଦିଟା ଜଣ ତିନି ଜଣଙ୍କର ହେଇଗଲା ଆଉ।
ହଁ, ଏଇ ଗୋଟେ କଙ୍କଡ଼ା।
ସେ ଘାସଟା ବିକିଦବ।
ନା, ସେଇଟା ବି ନିଆ ସେରକ।
ହଁ, ଯିବ ସେଟା, ଏଇଟା ଯିବ ଅଧିକ, ଏଇଟା ଅଧିକ।
ପଳେଇ ପଳେଇ ପଳେଇ, ତ ଦାଢ଼ି ଭାଙ୍ଗି ଦିଅ, ସୂତା ଗୋଡ଼ ଭାଙ୍ଗି ଦିଅ।
ଜାଲଟାରେ ପୁରବେ।
ମଉସା ପଳେଇଲା।
ଖାଳରେ ପଳେଇଯିବ।
ପଳେଇବ।
ଭାଙ୍ଗି ଦିଅ।
ପୁରେଇ ଦିଅ। କେଇଠି କ'ଣ ଦୌଡ଼ିଛି ସେ ସବୁ ପୁରା ସବୁ କଙ୍କଡ଼ା। ଦାଢ଼ି ଅଛି ମଉସା, ଭାଙ୍ଗି ଦିଅ ଦାଢ଼ି, ସୁଧୁ ଭାଙ୍ଗି ଦାଢ଼ି। ମଉସା ଉଚା କାମୁଡ଼ି ଦେଇଥିଲା। ମଉସା, ଏ କାମୁଡ଼ି ଦବ ତମକୁ, ଗଲା ତମକୁ କାମୁଡ଼ି ଦବ।
ଭାଙ୍ଗି ଦିଅ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଦାଢ଼ି ଭାଙ୍ଗି ଦିଅ ବସ୍।
ଏଇଟା ନରମାଟେ।
ହଁ, ଭାଙ୍ଗି ଦିଅ, ନରମ ହବ। ଏଇଟା ଟାଣଟେ ଅଧିକ, କାରଣ ଅନେଇ ରହିଛି ସିନା କାମୁଡ଼ିବନି। ମୁଁ ଏଇଟା ପକେଇଦେବି। ଦିଅ, ଚାଲ ଭାଗ ଏଥର ମଉସା, ଆର ଭାଗ, ଆର ଭାଗ। ଧୀରେ ଭାଇ, ଇରି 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 ଇରି, ମାନେ ଭାଗ ତାକୁ, ଦାଢ଼ ଭାଗ, ଭାଗ ଧରିଛି। ଆଉ ଗୋଟେ ଦାଢ଼।
ମାଛ 25 କିଲୋ ହବ।
ଆଉ ଗୋଟେ ଦାଢ଼ ତାର ଭାଗ।
ବାପ, ଭାରି ଷ୍ଟ୍ରଙ୍ଗ।
ଭାରି ଷ୍ଟ୍ରଙ୍ଗ ବା। ଓହ, ଛାଡୁନି।
ମାରୁ ଛାଡୁ ହେ।
ଛାଡ଼ି ଦେଇଛି, ଅଧା ଭାଙ୍ଗିଦେଲେ ଲାଷ୍ଟର। ଆଉ ଗୋଟେ ଅଛି ଦାଢ଼ ତାର।
ଆରପଟ ଦେଖାନି, ଛାଣି।
ସେ ଭାରି ତାକ ତାର। ଓ ଛାଡ଼ିଦିଅ, ଚାଲ।
ଏଇ ତାର କାମୁଡୁଛି।
ଏ ଫୁଟି ଦଉଛ।
ନେ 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 ନେ।
ଦେଖ ଦାଢ଼, ଏଇଟା ଖାଇବା ମଜା ଆସିବ। ପଳେ ପଳେ କଙ୍କଡ଼ା ପଳେଇବେ।
ନେ।
ସେଇ ଟ୍ରେ ଦେହରେ।
ପୁରା ୟା ଦେହରେ ପୁରେଇ ଦଉନ।
ନେ ନେଇ।
ତ ଓକେ, ଚାଲନ୍ତୁ, ବାପା ମାଛ ଏଠି ସବୁ ସାଇଜ୍ କରିସାରନ୍ତୁ। ଆକ୍ଚୁଆଲି ଆଜି ମାଛ ବିକ୍ରି ହେବନି, କାଲି ସକାଳେ ଯାଇ ବିକ୍ରି ହେବ। ଆପଣ ଦେଖିପାରୁଥିବେ, ଫାଇନାଲ୍ ସକାଳେ ହେଇସାରିଛି। ଆଉ ସାଇ ଦେଖ, ରାତି ପାଇବା ମାନେ ତାର ସବୁ ସାଉଣ୍ଡ ବାହାରେ ବିଭିନ୍ନ ରକମ। ଓ କିଛି ହେଲା ବାପା, କିଛି ହେଲା, ଓଲୋ, ହଁ କିଛି ହେଲା। ମାନେ ରାତି ପାଇବା ମାନେ ତାର ସବୁ ବିଭିନ୍ନ ସାଉଣ୍ଡ ବାହାରିବ। ଏ ଓ କିଛି হবে, କିଛି ହଉଛି ତୋର? ଆଁ ଶୋଇବୁ ନା?
କିଛି ଘୋଡ଼େଇ ହବନି, କାଢୁଛି କେମିତି ଦେଖ।
ଉଠିଲୁ ଶୁଣିଆ, ପୁଣି ଶୋଇବୁ ନା? ଓ ବା, ଆକ୍ଚୁଆଲି ସେ କାନ୍ଦୁନି, ସେ ଡାକୁଛି। କିଛି ହେଲା ବାପା? କିଲୋ ଖାଇବୁ, କିଲୋ ଖାଇବୁ? ହଉ ଚୁପ୍, ଆଉ ଚୁପ୍। ଆମେ କଲେଜ ଶୋଇପଡ଼ ଟିକେ। ହଁ ଚୁପ, ହଉ ଚୁପ୍, ଶୋଇପଡ଼। ଓ ଏ ଦେଖ, ଆଙ୍ଗୁଳି ପୁରିଛି ପେଟର। ଦେଖ ଦେଖ, ଆଙ୍ଗୁଳି ପୁରିଛି, କାଢ଼ିଦେଲା।
ତାକୁ ଲାଜ।
ଆଙ୍ଗୁଳି ପୁରା, ପୁରା ପୁରା ଆଙ୍ଗୁଳି ପୁରୁଣୁ ପୁରା। କିଛି ହେଲା ତୁ? ଗୁଡ଼ ଦେଖ, କିସ ହଉଛୁ ତୁ? ଥିରି ଶୁଣୁ, ଶୋଇପଡ଼, ଶୀତ ନା, ଶୋଇପଡ଼, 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 ଶୀତ ନା ହଉଛି, ଶୋଇପଡ଼। ଆଉ କିସ କହୁଛି କି ସେ ତୁ? ଆ ଉ ଆ ଉ ଗୀତ ଗାଉଛି ସେ ଆକ୍ଚୁଆଲି। ବାବା, ତୁ କି ଗୀତ ଗାଉଛୁ? ଆଁ ସେଟା କି ଗୀତ ତୋର ସକାଳୁ ସକାଳୁ? ଆଁ କାନ୍ଦୁ ନାହିଁ ସେ, କାନ୍ଦିଆ ତାର ଅଲଗା, ଏଟା ଆକ୍ଚୁଆଲି ଗୀତ। ମୋ ବାପା ନା। ହଁ ଗୀତ, ହଁ ଅଛୁ, ହଁ ଛୁ ଅଛୁ। ଆଉ ଏପଟରେ ଦେଖିପାରୁଥିବେ, କାକିଆ ମାନେ ସକାଳୁ ସକାଳୁ ଲାଗି ଯାଇଛନ୍ତି ଡାଗରା କାଢ଼ିବାରେ। ମାନେ ଡୁବୁଳି ଆମର ଏତେ, ମାନେ ଡୁବୁଳି ମୁଣ୍ଡରେ ଏତେ ଡାଗରା ହେଇଛି ଯେ ମାନେ 5 ଦିନ ଖଣ୍ଡେ କାଢ଼ିନେ ସରିଯାନ୍ତା ମୁଣ୍ଡ ଡାଗରା। ଏଇ ହେଇଛି ନା, ଗୋଟେ ପରେ ଗୋଟେ ବାହାରୁଛି। ହୁଁ, ଡୁବୁଳି ଏଇର ଡାଗରା ହେଇଛନ୍ତି ନଲ ଛେ। ଇଲୋ ମା, କେଜୁରି ଫୁଟିଲା। ଡୁବୁଳି, କିଛି ହେଇଛି ଲୋ ତୋ ମୁଣ୍ଡ ଡାଗରା?
ହଁ ବେ, କେତେ ବଡ଼ ଡାଗରାଟେ ବେ।
ହେଇ ଡାଗରା, ହେଇ ଦେଖ, କହି ତ କହି ଡାଗରା ଦେଖ। ହେଇଲୋ ଡୁବୁଳି କହିଲା ଡାଗରା ନାହିଁ। ଦେଖ ଫାଇନାଲି।
ରହ ଟିକେ।
ଲୋ ମାରି ବୋଲିକି ହଉଛି। ଇସ୍, କାକି ଫୁଟେଇ ଦେଲେ। ତାକୁ ଫୁଟେଇ ଦେ ବୋଲି କହିକି ନିଜେ ଫୁଟେଇ ଦେଲେ।
ବୁଲି ପଡ। ସେ ଜଗିକି ରହିଛି, ଡାଖରା ପକେଇଦବ ୟୁଟ୍ୟୁବରେ। ଏଇଲୁ ଏଇଲୁ ଗୋଟେ।
ହେଇଲୋ ଗୋଟେ ମା ଡୁବୁଳି, କି ମୁଣ୍ଡର ଡାଗରା ଲୋ। ହଁ ନେ ଫୁଟା, ହଁ ଖାଇଚାଲ, ପାଟିରେ ପକା, ପାଟିରେ ପକା। ପାଟିରେ ପକେଇ ଦଉନୁ, ମାର୍କେଟର ପାଟିରେ ପକେଇ ଦେ।
ଚମଡ଼ା ଭର୍ତ୍ତି ହେଇଛନ୍ତି।
ସେ ଆକ୍ଚୁଆଲି କ'ଣ କରୁଛନ୍ତି ନା, ସେ ଡାଗରଟା ଗାତ ଖୋଳି ଦେଇଛନ୍ତି, ଜାଣିଲ ନା, ସେଥିରେ ଚମଡ଼ା ମାରି ପଡୁଛି।
ଗାତ ଖୋଳିଲା କାଦ ବାହାରୁଛି, ଚମ ହେଲା କାଦ।
ଡୁବୁଳି, ଏଇର ମୁଣ୍ଡରେ ତ ଡାଗରା ହେଇଛନ୍ତି ନା ଲୋ?
ମୁଁ ଆଣିଛି, ମତେ କହୁଛି।
ଛେ।
ସେ ଚରା ବୁଲା ଡାଗରା ରହିଯାଉଛନ୍ତି ଗୋଟେ ଦିନ।
ହଁ, ସ୍କୁଲରେ ଯାଇକି ଗୋଳୁଛି।
ସ୍କୁଲ ଗଲେ ତ ଡାଗରା ହେବେ ସୁନିଶ୍ଚିତ।
ହେଲେ ପଳେଇଉଛି କାଲି ତ ହେଣିକି।
ହେଟୁ ହେଣୁ ଆଣିକି ଏଠି ବିହନ ଦଉଛି।
ତମକୁ।
ମୋ ମୁଣ୍ଡରେ ଦଉଛି ବିହନ।
ତମେ ଦେଖିଲା ଡେଲି ଡେଲି କ୍ରିମ୍ ମାରୁଛ।
କି ଚମ ପାଗଳି, ଏଇର ମୋ ମୁଣ୍ଡରେ ଚମ ହେଇଛନ୍ତି।
ଭର୍ତ୍ତି ହେଇଛି। ଏ ଖୋଳି ପକେଇଛନ୍ତି ଡାଗରା ଗୁଡ଼ା, ହଳ କରିଦେଇଛନ୍ତି, ଚାଷ କରିବେ ନା ସେଥିପାଇଁ।
ଟ୍ରାକ୍ଟର ନେଇକି ହଳ କରିଦେଇଛନ୍ତି, ମାଟି ଉଠି ପଡିଛି ଆଉ।
ହଁ, ଖାଲି ଚାଷ ହବ।
ହଁ, କାଟୁଛି ଲୋ।
କାଟୁଛି।
ମାନେ ବିଲିଭ କରିବେନି, ଘର ସାରା ସମସ୍ତେ ଉଠି ଆସନ୍ତି ସିନା ବିଲକୁ, କାହିଁକି ନା ଯେଉଁ ବାବା ଯେଉଁ କାଲି କଙ୍କଡ଼ା ଧରିକି ନେଇକି ଆସିଥିଲେ ସମୁଦ୍ରରୁ, ସେ କଙ୍କଡ଼ାଟା ସେ ମା କେଳଉଛି, ତାକୁ ଦେଖିବେ ବୋଲିକି। ଦେଖ ତ, ଦେଖିପାରୁଥିବେ କିଭଳି ଭାବରେ ଲାଇନ୍ ଲଗେଇ ବଇଛନ୍ତି ସମସ୍ତେ। ଆଉ ଦୁଇ ଚାରି ଜଣ ଡାକି ଆଣୁନ।
ପରିବା ତ ଏତିକ।
ନା, ଆଉ ଦୁଇ ଚାରି ଜଣ ଡାକି ଆଣ।
କେଉଁଠୁ ଡାକିବା? ଆମ ପରିବାଟା ଏତିକ।
ଆଉ ଦେଖ କଙ୍କଡ଼ାଟା ଦେଖ କେଳା ହେଇଗଲା।
ନାହିଁ ମୋ ଛୁଆ।
ଆଉ ଦେଖ କେତେ ମୋଟା ଦାଢ଼ି ଦେଇଛ ନା। ଆଉ ଦେଖ କଙ୍କଡ଼ାର ଚାରି ପିସ୍ ହେଲା, ମାନେ ଚାରି ଜଣଙ୍କର ଚାରି ପିସ୍ ହେଇଛି।
ବଖରା ସେଠି ହେଇଛି।
ହଁ, ଲାଷ୍ଟ ମୋ ମା ସେ କଙ୍କଡ଼ାକୁ କାଟିଦେଲା।
ଆଉ କିସ କରିବି? ଇଏ କହୁଛି ମୁଁ ଖାଇମି, ସେ କହୁଛି ମୁଁ ଖାଇମି।
ଏଟା ପକେଇଦେଲୁନି, ଏଟା ପକେଇଦେଲୁ, ଏଇଟା ପକେଇ
ଦିଅ ଦିଅ ଦିଅ, ତମେ ଦିଅ, ମୁଁ
ସେଇଟା ଲକ୍ଷ୍ମୀ ଦେବ, ଲକ୍ଷ୍ମୀ ଖାଇବ।
ଏ ତୁ ଯା, ପଳା ଏଠୁ, ଝାଡ଼ି ତୁ ରହୁଛ।
ଦଉନ, ମୁଁ ବନେଇବି ଗୋଟେ ପଳେଇ।
ମାଲୋ ମାଛ ଖେଳିବ।
କିଏ କହୁଥିବ କେଳା?
ମତେ ଦଉନାହାନ୍ତି ପୁଣି
ଅନାନି, ମାରିଦେମି ଗୋଟେ ଗୁଇଠା, ଏକାଥରେ ପଳେଇବ।
କିଏ କହୁଛି ଏ?
ଅନାନି, ଚୁଲି ନିଭିଗଲା, ସତ ହାଜିଗଲାଣି।
ବସିଲାଣି ଦେଖିବା କହ ଲୋ ବାପ।
ବାବା, ସେ କିଛି ରଖିବନି ଘର କନା ବୋଉ ମୋର।
ଇସ୍।
କେରେ ଉଲ୍ଟା ଧରୁଛି ଅନା।
ହଁ, ରୁହ, ମୁଁ ଦେଖିନି ବା ତମ ଠାରୁ ଏମିତି କରୁଛି।
ହଁ, ମାଛ ଆଜି ଭାବୁଥିବ ମୁଁ ଆଜି କାହା ହାତରୁ ଆଜି ମୁଁ କଟା ହେମି।
ହଉ, ସେ ସଂସାର ସେ ମାଛ ବନା।
ଲକ୍ଷ୍ମୀ ହାତରୁ। ହୁଁ, କାଟି ମାଛଟା କାଟୁଛୁ ନା?
ହାତ କାଟି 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 ମାଛ।
ମାଛ କାଟୁଛି, ଧୀରେ କର।
ଏ ରୁହ, ମୋ ହାତରେ ଗଳିଯିବ, ମୁଁ ମାଛକୁ ଡର ଲାଗୁଛି।
କାଟୁଛି ଲୋ ଭାଇ, ବାବା ଉଠେଇ ପଳେଇଲେ ଏ ମାଛ ଗୋଟା ଦେଖିକି।
ଠିକ ବସ, ପଳେଇ ବୋଉ ମୋର ମାଛ କାଟୁଛି।
ମୁଁ ଆସେ ଟିକେ।
ଆସେ ଟିକେ।
ଦେଖୁଛ ଅନାନି, ତା ପରେ ତା ଛଡ଼େଇ ନାହିଁ, ତା ପରେ ନେଞ୍ଜ କାଟି ଦେଇ ସାରିଲାଣି। ତୁ କାଟି ଧରିବୁ।
ଧରିବୁ କେରେ? ହଁ, ଧରିବୁ କେରେ ଇଲୋ ଭାଇ, ଖାଲି ଖାଇବା ଜାଣିଛି, ମାଛ କେରେ ଖାଆନ୍ତି, ମାଛ କେଳା ଶିଖି ପାରିଲାନି।
ତା ପରଟା ରଖିଥାନ୍ତୁ, ନେଞ୍ଜଟା ଧରିକିରି ମାଛ ବନେଇଥାନ୍ତୁ ଭାଇ।
ଏ ହେଇଯିବ।
ହେଇଯିବ। ସେ କାତି ଛଡ଼ୁଛି, କାତି ଛଡ଼ୁନାହିଁ, କାଟିବ ପରା ମାଛକୁ, ସେଥିପାଇଁ ଧୀରେ ଧୀରେ। ଓ।
ହେଇଯାଇଛି।
ହଁ।
ହଁ।
ତା ନେଞ୍ଜ କଥା ଦେଖୁନି, କେତେ ଆଇଁଷ ଅଛି।
ଦେଖ କାତି।
ଦେଖୁନି।
ମାନେ 2 ମିନିଟ୍ ହେଇଗଲା ଗୋଟେ ମାଛ କେଳିତେ କେଳିତେ।
ବାହାରିବନି। ଠାକୁର କେଉଁଠୁ ଆଇଲା?
ଥିଲା।
2 ମିନିଟ୍ ହେଇଗଲା, କେତେଟା ସରି ସେ ମାଛ କେଳା? ହଁ, ବେଜତି ସେ କରିବେ।
ମାଛ ମାଛ କାଟିଦେଲୁ କାକୁ?
ମାଛ ବି କାଟିଦେଲା, ମାଛ ପେଟ କାଟି ଦେଇଛି।
ଏ କିସ, ଏ କିସ?
ତା ପନିର ଧାର ଅଛି, କଟି ଯାଉଛି।
ପନିର ଧାର ଅଛି, ଏ ଭଗବାନ।
ମତେ ଦିଅନି, ମୁଁ ଭାଜିବି।
ଭାଜିବୁ।
ଚକୁଳି ଖାଇଲେ କାହିଁ ପିନ୍ଧ ତ ବନେଇଦିଅ, ମୋର ଯାଇ ଭାଜେ।
ଆଜିକି 2-2.5 ବର୍ଷ ହେଲେ ବାହା ହେଇସାରିଲାଣି, କିନ୍ତୁ ସେ ଆଜି ମାଛ କେଳା ଶିଖି ପାରିଲାନି ସମୁଦ୍ର ପାଖରେ ରହିକି।
ଖାଲି ଖାଇବ।
ଖାଲି ଖାଇବ।
ଭଜା ଶିଖିଛି।
ହଁ, ଖାଲି ଭଜା ଶିଖିଛି, ବନା ଶିଖିନି। ଆଉ ଏପଟରେ ଆମେ ଦେଖିପାରୁଥିବେ, ଆମ ହାତୀ ଅଛି ବସି ଯାଇଛନ୍ତି ପନିପରିବା କାଟିବାରେ। ମାନେ ଦିନ 10ଟା ହେଲା ବେଳକୁ ହାତୀର ଚିନ୍ତା ଯେ କ'ଣ ଖାଇମି ରାନ୍ଧିକି। ଆଜି ଶାଗ ମାଗ ରାନ୍ଧୁଛୁ ନା କିସ? ଆଜି ମୂଳା ଶାଗ ଭାଜିବୁ, ଏ ପାଡ଼ିବୁ ଆଉ। ହଁ, ଶାଗ ସେଇ ଜିନିଷ ସେ ଆମର। ତୁ କ'ଣ ଭାବୁଛୁ କି?
ଖାଇଲେ ଜଣା ପଡେ।
ନା, ତୁ ହାତୀ, ତୁ ହଜମ କରିଦେବୁ, ମୁଁ ଜାଣିଛି, ମୋଟେ ଗ୍ୟାସ୍ କରିବନି। ଆଜି କିଛି ସେ ଦରକାର ରାନ୍ଧିବୁ ଲୋ? ହେଁ?
ଖାଲି ଶାଗ ଦେଇ ଖାଇବି।
ଖାଲି ଶାଗ ଦେଇ ଖାଇବୁ ତ? ହଁ, ଆଜି ପେଟ ଗରମ ହେଇଯିବ ଦେ। ଲାଷ୍ଟରେ ପନିରଟା ବି ଶୋଇପାରିଲାନି ଦଉଛନ୍ତି, ଦେଖ ତଳେ ଲାଗିଗଲାଣି ସେଇ ଭାଙ୍ଗିକି। ଦେଖ, ସେ ଏତେ ପ୍ରେସର ଦଉଛି ସେ ପନିର ଉପରେ, ଦେଖିଛୁ ନା, ପନିର ତା ମୂଳ ଛାଡ଼ିଗଲାଣି। କିସ ତତେ କହିବି ଆଉ, ଭାବୁ ତୁ ଭାବୁଥା ତୁ କେତେ ଓଜନ, ଏଁ ଜାଣିପାରୁଛୁ ନା? ଏଁ, ମୂଳଟା କିସ କଲୁ?
ମୂଳା କିସ କିଏ ଖାଏ?
ଓହୋ, ସେଗୁଡ଼ା ଖାଲି ବାହାରିଛି ତଳୁ, ଖାଲି ଶାଗ ରାନ୍ଧିବୁ ଆଉ। ଚାଲ, ମୂଳା ଦିଟା ପଡ଼ି ଦେଇଛ, ଚାଲ ତୁ। ଆଉ ଦେଖିପାରୁଥିବେ, ଆମ ହାତୀ ଆମର ଛୁଆ ପଶିଲେ ବାଡ଼ି ଭିତରକୁ। ଆକ୍ଚୁଆଲି ରାତିରେ ଯେତେବେଳେ ନିଦ ଭାଙ୍ଗୁଛି ମାମାକୁ, ସେତେବେଳେ ଆସି ବାଡ଼ି ଭିତରକୁ ଆସିକି ଦେଖ, ଅଧା ଖାଇକି ସଫା କରିଦେଲାଣି, ନାହିଁ ଆଉ। ଇଏ ଶାଗ ଗୁଡ଼ା କିଏ ଖାଇଗଲା ଲୋ? ତୁ ନା? ହେଁ?
ଗାଈ ଖାଇଛି, ମୁଁ ଖାଇନି।
ଗାଈ ନିଅ ଲୋ, ହାତୀ ଖାଇଛି କହୁଛି, ଗାଈ ଖାଇଛି। ସତ ମାନୁ ଦେଇଛ ନା ନାହିଁ, ଆଉ ଉଡ଼ିଗଲାଣି, ଲାଲିଆ ପକେଇ ଦେଇଛି ମୁତି ମୁତିକି ତା ଦେହର। ଖାଇଲା ଏଇଠି ସେଇଠି ମୁତିଲା, ଆଉ ଶାଗଗୁଡ଼ା ମରି ଲାଲିଆ ପଡ଼ିଯାଇଛି। ଆଉ ବିଲାତି ହେଲାନି ନଲ ମାମା? ଇସ୍, ଏ ବଡ଼ ବଡ଼ ହେଇଥିଲ।
ଦେଖ ଆରେ, କେଇଠି ବଡ଼ ବଡ଼ ହେଇଛି ମୋ।
ଏଇ ପରା
କେଇଠି ହେଇଛି? ଉପାନ।
ଏଇ ଗୋଟେ ହେଇଛି, ଏଇଟା ହେଇଛି ନା?
ଦେଖ।
ହଁ, ହେଇ ଚଳିବ ନା, ଛୋଟ ହେଇଛି। ଚାଲନି ଭିତରକୁ ଯା ଯା।
ଚପଲ ପିନ୍ଧ।
ଚପଲ ପିନ୍ଧିଲେ ପଜାର।
ବାଡ଼ିରେ ଚପଲ ପିନ୍ଧନି।
ସେଇ ହେଉଛି କଥା। ଆଉ ଏଇଟା ଏଇଠି ଗୋଟେ ହେଇଛି ଲୋ, ବଡ଼ଟେ। ଏଇ ଲୋ, ମାନେ ବଡ଼ଟେ ହେଇଛି, ମୋଟାଟେ ହେଇଛି କିନ୍ତୁ ଛୋଟଟେ। ଦେଖ, ହଁ, ପଜା ବସ୍। ଦେଖୁନୁ, ବେଶୀ ଦେ ନା, କମିଆ ଦେ। ଏଇଟା ଗୋଟେ ଦେଖ, ହେଇଛି ନା? ଏଇଟା ହେଇଛି ନା ଲୋ? ହଁ, ଏଇଟା ହେଇଛି ନା। କିସ କଣ ତୁ ଗୋଟେ ଗଛ ଲଗେଇ ଜାଣିପାରୁନୁ, ଛୋଟ କି ବଡ଼ କି ଏଇଟା ହେଇଯିବ, ପଳେଇଆ। କିସ ହବ, ଥାଉ।
ହେଇଯିବ।
ହୁଁ, ବଜା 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 ବଜା, ହରି ମୁଣ୍ଡ ଫଟା।
ନା ନା, ଥାଉ, ପଳିଆ, ଆଉ ଦରକାର ନାହିଁ, ଚାଲ। ଲଙ୍କା ହେଇନାହିଁ ଏ ନା। ମାମା ଆମର ସବୁ ରଙ୍ଗ ଗଛ ଲଗେଇ ଦେଇଛି। ଏକଟର କାକୁଡ଼ି ଗଛ, ସେକଟର କଲରା ଗଛ, ସେକଟର ବାଇଗଣ ଗଛ, ସେକଟର କୋବି, ସେଠି ବିଲାତି, ସେଠି ବୋଇତାଳୁ, ଏଗୁଡ଼ା ସେ ଲଙ୍କା ଗଛ। ଆଉ ସେଠି ଶାଗ ସବୁ ଲଗେଇଲା ତ ଅଧା ତାକୁ ଖାଇକି ଆଉ ଗଲା ରାତିରେ ମୁତିଲା ଦେଖି ଗଛଟା ମରିଗଲା। ତ ଫ୍ରେଣ୍ଡ, ରାତି ପାହିଲେ ଜାଣିଥିବେ ଅମାବାସ୍ୟା। ତ ସେଥିପାଇଁ ଆମ ଜେଜେମା ଜାଣିଥିବେ, ଅମାବାସ୍ୟା ପୂର୍ଣ୍ଣମୀ ଆସିବ ମାନେ ତାର ପୁରା ବାହାଘର ଯେ ରଙ୍ଗ ତାର ସେ ରଙ୍ଗ। ଆଉ ଦେଖିପାରୁଥିବେ ଜେଜେମା ଛୁଆ ଲାଗିଯାଇଛି ସଫାସୁତୁରାରେ। ତ ଯେହେତୁ କାଲି ଅମାବାସ୍ୟା, ତ କାଲି ପୁରୀ ଲୁଚି ପୁଣି ହବ। ହବ ନା କାଲି ପୁରୀ ଲୁଚି ଜେଜେମା? ଆରେ ହବ ନା ପୁରୀ ଲୁଚି?
ହଁ, ପୁରୀ ଲୁଚି ପଇସା ପତ୍ର ନାହିଁ, ପୁରୀ ଲୁଚି କରିମି।
କିଛି କହୁଥିଲ ପଇସା ସରିଗଲା ନା?
ନା, ପଇସା ଅଛି ଅମ୍ବାରରେ।
ତୁ କାଲି କିନ୍ତୁ କରିବୁଲ ଅମାବାସ୍ୟା ପରା। ହେଁ, ହେଟରେ କିସଲ ଆମ୍ବୁଲ ନା?
ମାସା ହେଲା କି ସେ।
କାଲିକି ଅମାବାସ୍ୟା ଗୋଟେ ହବ, କାଲି କି ଫିଷ୍ଟ ହବ ଗୋଟେ ପୁଣି। ହେଁ, ଆମ୍ବୁଲ ରଖିଛୁ ସଜେଇ ସବୁ ରଖି ଯିବା ସବୁ ଦେଖିଛ ନା? ଆଉ ଦେଖ, ଏତିକି ଖାଲି ତା ଘର ଭିତରେ ଖାଲି ଥିଲା, ସଫା କରିଦିଆ ତାକୁ। ଏତିକି ଖାଲି ବାଲି କାଢିଛି ନା ଭିତରୁ। ଲୁଗା ଗୁଡ଼ା କିସ ହବ ଏତେ ଗୁଡ଼ା ଜେଜେମା? ଏ ଲୁଗା କିସ ହବ?
ଲୁଗାପଟା ଗୁଡ଼ା ଶୋଇଥିଲି ସବୁ କଚାଜ।
ହଁ, ଏତେଟା ଲୁଗା ରଖିଛି ନା? ଆଉ ଏ ବୁରା ଭିତରେ ଲୁଗା ଅଛି ପୁଣି।
ଲୁଗା ସବୁ କଚାଜ ସେପଟରେ ଏପଟରେ।
କେତେ ଖାଲି ଲୁଗା ଦେଖ ଭର୍ତ୍ତି କରି ରଖି ଦେଖ, ଏଗୁଡ଼ା ସବୁ ଲୁଗା ସବୁ ଅଛି। ଏ ଦେଖ, ଆଉ ତ ସବୁ ଲୁଗା ଦେଖ, ଦେଖ ସବୁ ଲୁଗା ରଖି ସବୁ ଦେଖିଛ ନା? ଏ ତିନି ବୁରା ଲୁଗା ଅଛି ନା? ତ ମଲା ପରେ ଆଉ ତ କାଠ ଦରକାର ହେବନି, ତ ଲୁଗାରେ ତ ଜାଳିଦେବି। ଯେତିକି ତା ଘର ଭିତରେ ଲୁଗା ଅଛି, ଯଦି ତାକୁ କାଢ଼ିବ ମୋ ରାଣା ପୁରା ଗୋଟେ ଗାଁ ସମ୍ଭାଳି ଦବ। ଯେତିକି ଲୁଗା ଅଛି ତା ଘର, ଖାଲି କାଢୁନାହିଁ, ସବୁ ପୁରେଇ ଦେଇଛି ବୁରା ଭିତରେ, ପୁରେଇକି ରଖିଦେଇଛି। ବାବାଙ୍କୁ ଦେଖ କୋଭଳି ଭାବରେ ଦେଖ ମାଛ ଦେଖ ଖାଉଛନ୍ତି, ମାନେ ଯେତେ ଖାଉଛନ୍ତି ସେତେ ତାଙ୍କୁ ସର୍ଟ ହେଉଛି, ଦେଖିଛ ନା? ଆଉ ମାକୁ ଦେଖ, ସେକଟ ତରକାରୀ ଆଣୁଛି, ଏଣେ ମାଛ ଖାଉଛି।
ମାଛ ଖାଇଲେ ଗୋଟେ ମଜା।
ଦେଖ ଏଇ ନା, ଆରେ ଭଜା ହେଇକି ଦେଖ, ଖାଲି ବେଲରେ କଢ଼ା ହେଇଛି ଏବେ। ତ ଚାଲନ୍ତୁ ବିନା ଲେଟ୍ କରି ଖାଇ ନେବା, କାହିଁକିନା ମୁଁ ଟିକେ ଆସି ଟିକେ ଲେଟ୍ ହେଇଗଲା, ସେଥିପାଇଁ ବଡ଼ ବଡ଼ ସବୁ ମାଛଟା ଖାଇସାରିଲେଣି।
ଲକ୍ଷ୍ମୀ ଡାକୁନୁ, ନଉନୁ ଏଇଟା।
ନା ନା, ଖାଇଦିଅ ଏଇଟା। ନା, ଖାଇନି।
ମୁଁ ଗୋଟେ ପଟ ଖାଇଛି।
ନା।
ଲକ୍ଷ୍ମୀ ଖାଇବନି, ଝାଡ଼ା ହବ ସବୁ।
ହଁ, ବିଲକୁଲ ବା ଅଲଗା ପ୍ରକାର ଟେଷ୍ଟ। ସବୁ ମାଛ ଖାଇଦେବ, ଜଣା ପଡ଼ିବନି ତମକୁ। କିଲେ ମାଛ।
ପିଆଜ ଲଙ୍କା ପକେଇକି ଆଉ।
କିଲେ ଆଉ ପିଆଜ ଲଙ୍କା ପଡ଼ିକି ଖାଲି ଭଜା ହେଇଛି ନା। ମା ଖାଲି ଚୁବଉଛି ଯେନ୍ ଗାଈ ଚୁବାଏ ନା, ଆଉ ଆଉ କରି ସେମିତି ଚୁବଉଛି ମୋ ମା, ପୁରା ଗାଈ ରଙ୍ଗ।
ଯିଏ ଖାଇବେ ଆସନ୍ତୁ।
ମାନେ ଆଳୁ ଚିପ୍ସ ସେଦିନ ଆଗେ ଆଣିଛ, ସେରପା ଲାଗୁଛି।
ମୋର ଆଇଁଷ ମାଇଁଷ ହାତ ତୁ ପାଟି।
ବାବା ତାଙ୍କ ଦି ହାତ ଧରିକି ଖାଉଛନ୍ତି।
ଗୋଟେ ହାତରେ ପାରିବିନି, କାଡେ ଖାଇଦେ ମା ପୁଅ।
ହୁଁ, ଦି ହାତ ଖାଉଛନ୍ତି। ଦେଖିଛ ନା ମାଛ ଦେଇଛ ନା, ପୁରା ଗରମ ଗରମ ମାଛ, ପୁରା ଫ୍ରେଶ ମାଛ।
ମୁଁ ଗୋଟେ ହାତ ତୁ ଦିଟା ଖାଇଦେଲୁନି।
ଆଉ ମୁଁ ଆଗରୁ ସବୁ ଯାହା ଖାଇସାରିଲେଣି। ହଁ, ଗୋଟେ ଗୋଟେ ଖାଇଲ ମିଛ ମାନେ।
ଗୋଟେ ଖାଇଛି।
ତୁ ରାନ୍ଧୁନୁ, ତୁ କାଠି ଖାଉଛୁ?
ମୁଁ ମୋର ଗରମ ମାଛ ପଳେଇବ।
କେ ତୁ ରାନ୍ଧୁନୁ?
କଷ୍ଟ କରିଛି, ମୁଁ ଖାଇବିନି।
ହୁଁ, କଷ୍ଟ କଲୁ କି ଶଳା?
ମୁଁ ଲକ୍ଷ୍ମୀକୁ ଦିଅ ଗୋଟେ ଖାଉ।
ନଖେଇବି ନଖେଇବୁ, ଝାଡ଼ା ହବ।
ହୁଁ, ତା ଭିତରେ ଦେଖ ମାଛ ଯେ ବିହନ ହେଇ ଦେଖ।
ଲକ୍ଷ୍ମୀ ସରିଗଲା ବେ, ତୋ ଭାତ ସରିଗଲା।
କହୁଛି ମୋ ପାଇଁ ରଖ। ସେକଟ ଛୁଆକୁ କ୍ଷୀର ଦଉଛି, କହୁଛି ମୋ ପାଇଁ ରଖ।
ଆଉ ନାହିଁ।
ତ ଚାଲନ୍ତୁ ଖାଇସାରିଲା ପରେ କଥା ହେବା। ତ ଫ୍ରେଣ୍ଡ, ଆଜି ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯାହାକି ଆପଣ ଦେଖିଲେ ହସି ହସି କାଠି ହେଇଯିବେ। ଆକ୍ଚୁଆଲି ଲକ୍ଷ୍ମୀ ସେଟା ଦେଖାଉଥିଲାନି, ଆକ୍ଚୁଆଲି ତାକୁ ବହୁତ କଷ୍ଟରେ ତା ଭିତରୁ କାଢ଼ିଛି। ଦେଖ ସେ ଜିନିଷ ଗୁଡ଼ା। ଆପଣ ପ୍ରଥମେ ଦେଖେଇକି କୁହନ୍ତୁ, ଆ ଭିତରୁ ଲକ୍ଷ୍ମୀ କିଏ? ମୁଁ ପ୍ରଥମେ ଯେତେବେଳେ ଦେଖିଲି, ମୁଁ କହିଲି, ଏ ଭଗବାନ, ଇଏ କି ଫଟୋ! ମାନେ ଦେଖ, ଇଏ ହେଉଛି ଆମ ଝୁନା, ଇଏ ହେଉଛି ଆମ ଲକ୍ଷ୍ମୀ, ଇଏ କିଏ ଏବେ?
ଏ ମୋ ମାଉସୀଙ୍କ ଝିଅ।
ହଁ, ଆଉ ଦେଖ, ଆଉ ସବୁ ଫଟୋ ଦେଖ। ଆଉ ଦେଖ, ଏଥର ଦେଖ ବୋଉ, ଆମ ବୋଉ, ତା ସହିତ ଆମ ଝୁନା ଦେଖ, କାଳି କିଏ କାଳି ଦେଖ,
ସବୁଠୁ ସୁନ୍ଦର ମୋ ଝୁନା ଦେଖାଯାଉଥିଲା।
କେତେ କାଳି ହେଇଛି ମା। ମା, ଝୁନା ଟିକେ ଦେଖ ଟିକେ, କାଳି ମାନେ ଦେଖରେ କାଳି ଦେଖଗଲା, ତ୍ରିପଣ୍ଡ କାଳି ଥିଲା ଝୁନା ଆଗରୁ।
ମୁଁ ଖାଇଯିବ ସେତେବେଳେ, ତମେ ଖାଲି ଘରୁ
ଇଏ ହଉଛି ନା ମମି ଦେଇ, ଯିଏକି ସବୁଠାରୁ ବଡ଼। ହଁ, ଇଏ ମମି ଦେଇ ପୁରା ଦେଖାଯାଉଛନ୍ତି ଝିଅ ଛୁଆ।
ବଡ ହେଲାଣି ଯେ ତାର ଟିକେ ଯିଏ ଟିକେ ଆଇତି ହେଇକି ରହିଲାଣି। ଆମେ ହେତେବେଳେ ଥିନେ ନା ଗୋଟେ ଗୋଟେ ଫ୍ରକ୍ ପିନ୍ଧି ବୁଲୁଥିଲୁ।
ଆଉ ଦେଖ, ବୋଉ ଆଉ ମମି ଦେଇ ପୁରା ସେମ୍ ରଙ୍ଗ ଦେଖାଯାଉଛନ୍ତି ଦେଖ।
ବଡବାପାଙ୍କ ନାତି ହବ।
ବୋଉ ଆଉ ମମି ଦେଇ ପୁରା ସେମ୍ ରଙ୍ଗ ଦେଖାଯାଉଛନ୍ତି। ଆଉ ଇଏ ହଉଛନ୍ତି ଆମର ତ ଶୁଭ ଆଉ
ଆଉ ଗୋଟେ କାଢିଗଲା।
ଆଉ ଇଏ ଆଉ ଦେଖ କିସ ଦେଖା ହଉଛି ଏ।
କିସେ ଗୋଟେ ଦେଖା ଦେଖ ନା, ଦେଖ।
ଆଉ ଗୋଟେ ବଢିଆ ଫଟୋ ଅଛି ଦେଖ।
ଦେଖ।
ଆଉ ମୁହଁଟା ଦେଖାନି, ଆଉ ମୁହଁଟା।
ନା, ମୋ ମୁହଁ ଠିକ ଅଛି।
ଏ କୁରକୁରିଟା ଦେଖିଆ।
ଏ ଦେଖ, ଲକ୍ଷ୍ମୀ ଗୁରା ଯେହେତୁ ତ ସେ ଗୁରା ଗୁରା ଦେଖାଯାଉଛି।
ତାମ୍ପୁଡ଼ା ଶୁକୁଟା।
ପୁରା ଦେଖାନି ସେଇ ତାପୁଡ଼ି।
ତାମ୍ପୁଡ଼ି। ଆଉ ଦେଖ, ଓ ବା ଝୁନା କି ସେ ଜଳୁଛି।
ସବୁବେଳେ ସାବଧାନ ପୋଜିସନରେ ରୁହେ ନା?
ହଁ।
ସବୁବେଳେ ହାତ ପୁରା ସାବଧାନ ପୋଜିସନ। ଦେଖନ୍ତୁ, ହାତ ଦେଖ।
ସେ ପୁଲିସ ହବ। ଆଉ ଦେଖ, ମା ଝୁନା ଟିକିଲି ଟେଇଲା।
ନା, ଆମ ବର୍ଷା ଦେଖ, ଏଇ ଠିଆ ହେଇଛି, କେଡିଟେ ହେଇଥିଲା।
ହଁ, ଏଇଟା ଦୁଆର ମୋର ଫଟୋଟା। ଇଏ ତ ମମି ଦେଇ ଆଉ।
ଏ ମାଉସୀ ଘରେ ସବୁ ବସୁଛନ୍ତି।
ଓହୋ, ଏଇ ହଉଛି ଆମ ଇଏ ଦେଇ ନା?
ହଁ।
ଇସ୍, ମା ଝୁନା ପରା କି ଦେଖା ହଉଛି, ଖାଲି ଝୁନା ଫଟୋ ଅଛି ଆଉ ଲକ୍ଷ୍ମୀ ଫଟୋ ଅଛି। ମା କେଡି କେଡି ହେଲେ ଦେଖ, ମା କି ଫଟୋ ଏ।
ଦେଖିଆ ଛୁଞ୍ଚି ମୁହିଁ ଟିକେ।
ଦେଖ ଲୋ, ଦେଖ।
ଆମ ଛୁଞ୍ଚି।
ଛୁଞ୍ଚି ମୁହିଁ କିଏ ଦେଖ, ବା ଝୁନା ପୁରା ସାବଧାନ।
ତାର ସବୁବେଳେ ତାର ଠିକ କେତେ କାଳିଟା ଥିଲା ଦେଖ, ତା ଗୋଡ ହାତଟା ଦେଖ, ଖାଇଯିବ ଆଜି ଫୋନ କରିକି ଦେଖ। ମତେ ବେଇଜ୍ଜତି କରୁଛୁ ନାଇଁ।
ମାନେ ବିଲିଭ କରିବେନି, ମୁଁ ଦେଖିକି ହସି ହସି କାଟି ହେଇନି ଫଟୋ ଗୁଡ଼ା, କିନ୍ତୁ ଆ ଭିତରେ ଆଉ ଜଣଙ୍କ ଫଟୋ ନାହିଁ ଯିଏକି ଏ ଦୁନିଆରେ ନାହାନ୍ତି। ସେ ହେଉଛି ନା।
ତା ଫଟୋ ରଖିନାହାନ୍ତି? କାହିଁକି ସେ ଫଟୋ ଉଠେଇନି ନା ଲକ୍ଷ୍ମୀ?
ସେ ଡିଲିଟ୍ କରିଦେଇଛନ୍ତି ବୋଧେ।
ଡିଲିଟ୍ କରିଦେଇଛନ୍ତି ନାହିଁ, ରୁବି ଦେ ଫଟୋ ନାହିଁ ଲୋ ମାଲୋ।
ଏଇ ଏକାରେ ଗଲା ତା ଫଟୋଟା।
ନା, ଡିଲିଟ୍ କରିଦେଇଛନ୍ତି ମାନେ ଆଉ କିଛି ଦେଖାଗଲା ମୋ ରାଣ ପୁରା ଛୁଞ୍ଚି ମୁହିଁ। ଓ ଦେହ କଥା ମନେ ପଡ଼ିଆ ଲାଗୁନି ତା ଦେହ କଥା ଖାଲି ମନେ ପଡ଼େ, ତା କାନ୍ଦ ଲାଗୁଛି ଖାଲି। ହେ ତାର ଖାଲି ଦେହ କଥା ମନେ ପକେଇଲା ବେଳେ ତାର ଖାଲି କାନ୍ଦ ବାହାରି ପଡୁଛି।
ଏଇଟା ତା ବାପ କି? ଦେଖିଆ ତା ବାପ ଫଟୋ କିଏ?
ହେ ନା ଲୋ, ମଉସା ସେ।
ଜେଜେ ଆସିଥିଲେ ନା ଏଠି? ଏଇଠି ଯିଏ ଆସିଥିଲେ।
ଉଫ୍, କି କାନ୍ଦ ଦେଖ ମା, କାନ୍ଦିଲା ହେଲା ସତର ମାଲୁ।
ମନେ ପଡୁଛି ଆଉ ମୋ ମା କଥା ମନେ ପଡୁନି, ମୁଁ କାନ୍ଦିବ ନାହିଁ ତମର।
ହଁ।
ଏଇଟା କିଏ?
ତ ଝିଆରୀ।
ତୁ କାନ୍ଦ ନା, ଯା କହୁଛୁ କାନ୍ଦିଲା ପକେଇକି ଏଠି ଆଉ ଭାବିଦେଇ ଗୋଟେ କଥାକୁ ଆଉ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାନି।
ଏଇଟା କିଏ?
ଦେଖ, ଖୁସି ହେଇଯାଇତେ କାନ୍ଦ ବାହାରି ପଇଲା।